ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଗୋଟେ ଦୁଃଖଦ ଖବର ନେଇକି ଆସମା। ବଲାଙ୍ଗୀର ସୂଚନା ବିଜ୍ଞାନ ଅଧିକାରୀ ସିଭିକେ ରାଓଙ୍କର ମୃତଦେହ ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ ଗଜପତି ନଗର ତାଙ୍କର ବାସଭବନରୁ ଉଦ୍ଧାର। ଗଲା 4 ଦିନ ହେଲା ବଲାଙ୍ଗୀରରୁ ଆସିକରି ସେ ତାଙ୍କର ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ ଗଜପତି ନଗର ବାସଭବନରେ ଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକଙ୍କନୁ ଓରିଏଣ୍ଟ ଥାନା ପୋଲିସ ଖବର ପାଇକରି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକେ ଉଦ୍ଧାର କରିଛନ୍। ଆତ୍ମହତ୍ୟାର ସବିଶେଷ କାରଣ ଜଣାପଡ଼ିନଥିଲେ ବି ବର୍ତ୍ତମାନ ପୁଲିସ ଅଧିକ ତଦନ୍ତ ଜାରି ରଖିଛନ୍। ସେ ଜଣେ ବଲାଙ୍ଗୀରରେ ଅବସ୍ଥାପିତ ଥିଲେ। ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ ଭାବେ ସିଭିକେ ରାଓ ତାଙ୍କର ବାସଭବନ ବ୍ରଜରାଜନଗର ଗଜପତି ନଗରରୁ ଓରିଏଣ୍ଟ ଥାନା ପୋଲିସ ଉଦ୍ଧାର କରିକିରି ଅଧିକ ତଦନ୍ତ ଜାରି ରଖିଛନ୍।